ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ କ୍ରିକେଟରେ ରୋହିତଙ୍କ ଉଲ୍ଲେଖନୀୟ ଅବଦାନ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ସଫଳତାକୁ ସ୍ୱୀକୃତି ଦେବା ପାଇଁ ଭାରତର ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରିଥିଲେ। ଭାରତ ପାଇଁ ଅନେକ ସ୍ମରଣୀୟ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଉତ୍ସବରେ ଅନ୍ୟ ବିଶିଷ୍ଟ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହ ଯୋଗ ଦେଇଥିଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତର ପୁରୁଷ ଦଳ ବାରବାଡୋସରେ ଆଇସିସି ଟି20 ବିଶ୍ୱକପ୍ 2024 ଟାଇଟଲ ଏବଂ ଦୁବାଇରେ 2025 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଶର୍ମା ଓଡିଆଇ ଇତିହାସର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। 285 ମ୍ୟାଚ୍ରେ 48.83 ହାରରେ ଏବଂ 92.97 ଷ୍ଟ୍ରାଇକ୍ ରେଟ୍ରେ 11,720 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର 264 ଏବଂ ତିନୋଟି ଦ୍ୱିଶତକ ସହ ଅନେକ ବିଶ୍ୱ ରେକର୍ଡ ରହିଛି। ରୋହିତ 2013 ମସିହାରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ 67ଟି ମ୍ୟାଚ୍ ଖେଳି ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। 4301 ରନ୍ କରିଥିଲେ। ତାଙ୍କର ରେଡ୍ ବଲ୍ କ୍ୟାରିୟରରେ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। 2019ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର କ୍ୟାରିୟରର ସର୍ବୋତ୍ତମ ସ୍କୋର 212। 2007 ମସିହାରେ ସେ ତାଙ୍କର ଟି20 ଡେବ୍ୟୁ କରିଥିଲେ ଏବଂ 159 ମ୍ୟାଚ୍ରେ 4231 ରନ୍ କରିଥିଲେ। 2024 ମସିହାରେ ରୋହିତ ଏହି ଫର୍ମାଟ୍ରେ ସର୍ବୋତ୍ତମ ସ୍କୋରର ଥିଲେ। ସେ ଦୁଇଟି ଟି20 ବିଶ୍ୱକପ୍ ଜିତିଛନ୍ତି। ପ୍ରଥମଟି 2007ରେ ପ୍ରତିଯୋଗିତା ସମୟରେ ଏବଂ ଦ୍ୱିତୀୟଟି 2024 ମସିହାରେ। ରୋହିତ 150ରୁ ଅଧିକ ଟି20ରେ ଅଂଶଗ୍ରହଣ କରିଥିବା ପ୍ରଥମ ପୁରୁଷ ଖେଳାଳି ହୋଇଥିଲେ। ଯଦିଓ ସେ ଭାରତର ଟି20 ବିଶ୍ୱକପ୍ ବିଜୟ ପରେ ଏହି ଫର୍ମାଟ୍ରୁ ଅବସର ଘୋଷଣା କରିଥିଲେ। ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା 2026 ପଦ୍ମ ପୁରସ୍କାର ପ୍ରଦାନ କରାଯାଉଛି। ଜୁନ୍ 23 ତାରିଖରେ ଦ୍ୱିତୀୟ ନାଗରିକ ବିନିଯୋଗ ସମାରୋହରେ ମୋଟ 65 ଜଣ ପଦ୍ମ ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଦୁଇଟି ପଦ୍ମ ବିଭୂଷଣ, ସାତଟି ପଦ୍ମଭୂଷଣ ଏବଂ 56 ପଦ୍ମଶ୍ରୀ ପୁରସ୍କାର ଅନ୍ତର୍ଭୁକ୍ତ। ପଦ୍ମ ପୁରସ୍କାର 2026 ପାଇଁ ପ୍ରଥମ ନାଗରିକ ବିନିଯୋଗ ସମାରୋହ ମେ 26 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏ ସମୟରେ 66 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, RCN Odia.